ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଚାଲନ୍ତୁ ଛାତ ଉପରକୁ ଯିବା, କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ହେଲା, ଆ ଆ, ମୁଁ ଆଣିକି ଆସିଛି ମୁଢ଼ି ତା ପାଇଁ। ହେଲା, କୁଆଡ଼େ ଗଲା କେଜାଣି, କୁଆଡ଼େ ତ ଯାଇନି, ଏଇଠି ବସିକି ରୁହେ। ଆ ଆ ଆ ଆ। ଆକ୍ଚୁଆଲି ଏଇ ଯେଉଁ ଧଳା ପାରାଟି ଆପଣ ଦେଖୁଛନ୍ତି, ଏଇଟା କାହାର ଗୋଟେ ପୋଷା ପାରାଟା, କିନ୍ତୁ ପଳେଇ ଆସିଛି। କିନ୍ତୁ ଉଡ଼ିକି ବହୁତ ପାଖକୁ ଆସୁଛି, ଯାହା ବି କିଛି ପକେଇଦେଲେ ଭୟ କରୁନି, ପାଖକୁ ଆସିକି ଖାଉଛି। କିନ୍ତୁ ଏବେ ଟିକେ ଦୁଷ୍ଟାମି ହେଲାଣି। ତା ଦୁଷ୍ଟାମିଟା କ'ଣ ମୁଁ ଆପଣଙ୍କୁ ଜଣେଇବି।
ହେଇଛି ହେଇଛି ହେଇଛି, ଆ ଆ ଆ ଆ ଆ ଆ ଆ, ଏଇଠି ପକେଇଲିଣି।
ସେ କ'ଣ କରେ ନା, ଦିନ ଯାକ ସେମିତି ଛାତ ଉପରେ ବସିକି ରୁହେ। ତ ପାରାଟା ଯେହେତୁ ରହୁଛି, ତାକୁ ଭୋକ ଲାଗିବ, ମଝିରେ ମଝିରେ ଯିଏ ବି ହଉ ଯାଇକି ଟିକେ ମୁଢ଼ି ପକାନ୍ତି, ସେ ଖାଇଦିଏ। କିନ୍ତୁ ଏବେ ସେ ବାଳୁଙ୍ଗା ପାରାମାନଙ୍କ ସାଙ୍ଗରେ ମିଶିକି ଏବେ ସେ ଫୁରକିନା କୁଆଡ଼େ ଉଡ଼ି ଯାଉଛି, ଆଉ ଦେଖିବାକୁ ତାକୁ ମିଳୁନି। ପୁଣି ଯାଇକି ସକାଳକୁ ଯେତେବେଳେ ସମସ୍ତେ ଖାଉଛନ୍ତି, ସେତିକିବେଳେ ପୁଣି ପଳେଇ ଆସୁଛି। ହେଲା,